ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସର୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଆପଣମାନେ ଦେଖିପାରୁଥିବେ ରମେଶ ଭାଇ ଫିଙ୍ଗା ଜାଲ ସହିତ, ଆଉ ଏପଟେ ଆମର କାହ୍ନା ବ୍ରଦର ୱିଥ୍ ଖାଦ୍ୟ ମୁଢ଼ି ଚୁଡ଼ା ଧରି ଆମର ମାଛକୁ ଖାଦ୍ୟ ଦେବା ପାଇଁ ସେ ରେଡ଼ି ଅଛନ୍ତି। ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ଦବେଇକି ରଖିଥିବେ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଏବେ ମାଛ ମରା ପାଇଁ ଆମେ ଜାଲ ପକାଇବା। ରମେଶ ଭାଇ ଏଠି ପୁରା ରେଡ଼ି, ନଦୀ ମାଛ ଧରାଳି। ସେ ଟିକେ ମାଛ ପକେଇବେ। କ'ଣ କେମିତି ମାଛ ପଡ଼ୁଛି, ଆପଣମାନେ ଭିଡ଼ିଓରେ ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ରହନ୍ତୁ ଆଉ ମାଛ ଭରା ବ୍ଲଗ୍ର କୁ ଏନ୍ଜୟ କରନ୍ତୁ। ଟିକେ କରିଦିଅ ଟାଟା।
ଛାଡ଼ିବ ବୋଲେ ପକେଇଦେବା ଏଇନେ ଆଇବେ ଯେତିକି ଆଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଠି ମୁଢ଼ି ସବୁ ପକେଇଛୁ। ସବୁ ମାଛ ଭେଳି ପାଖେ ଆସିଲାଣି।
ନାଇଁ, ପକେଇଦେବା କହୁଛନ୍ତି।
ପକ।
ପକେଇ ଦଉଛି ନହେଲେ ପାରେ।
ଦେଖିପାରୁଥିବେ।
ଛାଡ଼ିବା ଯଦି ବୋଲେ ପକେଇଦେବା।
ଆଉ ରେଡ଼ି ହେଇଗଲେ। ଆମେ ଟିକେ ଦେଖୁଛୁ, ମାଛକୁ ଅବଜର୍ଭ କରୁଛନ୍ତି ରମେଶ ଭାଇ। ଆଉ ଆପଣମାନେ ଦେଖିପାରୁଥିବେ, ରମେଶ ଭାଇ ରେଡ଼ି ହେଲାଣି। ମାଛ ଜାଲ ପକାର ଟେକ୍ନିକ୍ ଆପଣ ଦେଖିବେ। ବର୍ତ୍ତମାନ କେମିତି ଜାଲକୁ ପକା ହେଉଛି, ଫିଙ୍ଗା ଜାଲ। ଆମ ଏରିଆରେ ସେ ଜଣେ ଜଣାଶୁଣା। ଡୋରି ଟିକେ ଲାଗିଗଲା ବୋଲି ରମେଶ ଭାଇ କହୁଛନ୍ତି। ଦେଖାଯାଉ କେତେ ମାଛ ଆସୁଛି। ଆପଣମାନେ ଭିଡ଼ିଓରେ ଥାଆନ୍ତୁ। ଆଉ କେତେ କ'ଣ ମାଛ ପଡ଼ୁଛି, ମାଛ ଖାଇବା, ଭାଜିବା ଆଉ କିଛି ମାଛ ଟାଙ୍କିରେ ବି ଛାଡ଼ିବା। ଭିଡ଼ିଓ ବି ବହୁତ ଇଏ ଯିବନି। ଆମେ ଜଙ୍ଗଲ ଭିଡ଼ିଓ ବନେଇବା, ଆମର ଜଙ୍ଗଲ ଫେକ୍ ଲାଇକ୍ ମାନେ।
ମାଛ ପଡ଼ିଛନ୍ତି।
ଓ, ଆପଣମାନେ ଦେଖିପାରୁଥିବେ, ଆଉ ରମେଶ ଭାଇଙ୍କ ଦ୍ୱାରା ଏଇ ସବୁ ଶିକାର ହେଇଛି। ଓ ସୁନ୍ଦର ସୁନ୍ଦର ମାଛ ଆପଣମାନେ ଦେଖିପାରୁଥିବେ। ଆଉ ପଖାଳଟେ ହବ, ମାଛଟେ ହବ, ମାଛ ଝୋଳଟେ ହବ, ମାଛ ଭଜାଟେ ହବ। ମୋ ବ୍ୟାଗରେ ଦେ। ଆପଣମାନେ ଦେଖିପାରୁଥିବେ, ରମେଶ ଭାଇଙ୍କ ଦ୍ୱାରା ଏଇ ସବୁ ଆଜି ଗୋଟେ ପଳେଇଲେ ରେ। ଏ ପଳଉଛନ୍ତି ମାଛ ବି। ଓ ଏଇ ଆପଣମାନେ ଦେଖିପାରିବେ, ରମେଶ ଭାଇକି ବି ଆପଣ ଯୋଗାଯୋଗ କରିପାରିବେ। ଆପଣଙ୍କର ଯଦି ପୋଖରୀ ବନ୍ଧରେ ମାଛ ଅଧିକା ଉଛୁଳି ପଡ଼ୁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ।
ଯୋଗାଯୋଗ କରିବା ପାଇଁ
ଆମେ ମାଛ ମାରି ତାକୁ ଖାଇବୁ ଆଉ ଆପଣମାନଙ୍କୁ ବି ଖୁଆଇବୁ। ଟାଙ୍ଗ ଟାଙ୍ଗ ଟାଣାଙ୍ଗ।
ବାଏ ବାଏ, ଆପଣମାନେ ଦରକାର ହେଲେ ଡାକିବେ ମାଛ ମାରିବା ପାଇଁ।
ଡେସ୍କ୍ରିପସନରେ ଆପଣ ରମେଶ ଭାଇଙ୍କ ନମ୍ବର ବି ପାଇଯିବେ। ଆଉ ଇଏ ହେଲା କାହ୍ନା, ଛୋଟ ଶିକାରୀ।
ଦେଇଦେବେ ନମ୍ବର।
ୟାକୁ ମୁଁ ଛୋଟ ଶିକାରୀ ବୋଲି ଡାକେ।
ଦେଖନ୍ତୁ, ଏଇ ମାଛ ଦେଖନ୍ତୁ, ମାଛ କେମିତି ଦେଉଛନ୍ତି।
ଆପଣମାନେ ଦେଖ,
ଇଏ ସବୁ ମାଛ ପକେଟରେ ହିଁ ରହିବେ।
ଆଉ ବହୁତ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ମାଛ।
ବଡ଼ ମାଛ ଟିକେ ବଢ଼ି ନାହାନ୍ତି ଯେହେତୁ, ସେଇଥିପାଇଁ ଛୋଟ ମାଛ।
ଟିକେ ମାରିକି ଆମେ ମାଛ ଗୁଡ଼ିକୁ ବିଖେଳେଇ ଦେଉଛୁ। ଆପଣମାନେ ତ ଦେଖୁଛନ୍ତି, ଆମେ ମାଛ ଉଣ୍ଟା ସରିଗଲା, ଆହୁରି ବି ମାଛ ପକେଇବା। ଷ୍ଟାଇଲ ଷ୍ଟାଇଲରେ ଆପଣଙ୍କୁ ସିନେମେଟିକ୍ ଜାଲ ପକାର ସିନେମେଟିକ୍ ଭ୍ୟୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଭିଡ଼ିଓରେ ଆପଣ ଥାଆନ୍ତୁ ଆଉ ମାଛ ମରାର ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ।
ଦେଖନ୍ତୁ, ଏଇନେ ବର୍ତ୍ତମାନ ଭଲ।
ବର୍ତ୍ତମାନ ରେଡ଼ି କରାହେଉଛି।
ବର୍ତ୍ତମାନ ପାଣିରେ ପଡୁଛି।
ଆପଣମାନେ ଟିଲ୍ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ।
ସେଇଟା ଆର କରିକି ଯିବାକୁ ପଡ଼ିବ ନା ମାଛଟା ମାର କରୁଛି ହେଇପରି ମାଛ ଖେଳୁଛି।
ହେଇଠୁ ହିଆଡ଼କୁ।
ସେଇଠି।
ତମେ କିଛି କୁହନି, ତମେ ସୁଧା ତମେ କିଛି କହିବନି, ଖାଲି ପକେଇବ।
ଆପଣମାନେ ଦେଖିପାରୁଥିବେ ସବୁ। ଆପଣ ତ ଦେଖିଲେ ଆମେ କେମିତି ସବୁ ମାଛ ମାରିଲୁ। ଏଠି ସବୁ ଆମର ବଡ଼ ଭାଇମାନେ ଅଛନ୍ତି ଆଉ ସାନ ଭାଇ ବୋଲେ ଗୋଟିଏ ଆମର କାହ୍ନା।
ଆଉ ମାଛ ମରା ଏଇଠି ଆପଣ ଯାହା ଶିଖିଲେ ଶିଖିଲେ, ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇ ଭିଡ଼ିଓକୁ ରିଚ୍ କରିବେ।
ସବସ୍କ୍ରାଇବ୍ କରିବେ ପୁରା।
ଚାଲନ୍ତୁ, ଭିଡ଼ିଓରେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାଛ ମରା।